ଚାଷ କ୍ଷେତ୍ରକୁ ସରକାର ଅନେକ ଜ୍ଞାନକୌଶଳ ଆଣୁଥିଲା ବେଳେ ଏବେ ଦେଖାଯାଉଛି ରୋଗ ପୋକର ବୃଦ୍ଧି। ରୋଗ ପୋକକୁ ନେଇ ଚିନ୍ତାରେ ଚାଷୀ କୂଳ। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ଜୟ ଯବାନ ଜୟ କିଷାନ ସାଧାରଣତଃ ଏହା କୁହାଯାଉଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆଜି ଚାଷୀଟିଏ ଋଣ ଭାର ଯୋଗୁଁ ନିଜ ଜମିରୁ ସଠିକ୍ ଭାବରେ ଉତ୍ପାଦନ ପାଇବାରୁ ବଞ୍ଚିତ ହେଉଛି ଓ ଏହାରି ଭିତରେ ଯାଜପୁର ଜିଲ୍ଲାର କୋରେଇ ବ୍ଲକରେ ଚାଷ ଜମିରେ ପୋକ ଚିନ୍ତାରେ ଚାଷୀ। କୋରେଇ ବ୍ଲକର ଅନେକ ଗାଁ ଯଥା ପଥରପଦା, ଅମୃତିଆ, ବନ୍ଦାଳୋ, ବରୁଣ୍ଡାଇ, ଧନେଶ୍ୱର ଓ ମକୁନ୍ଦପୁରର ଅନେକ ଜମି ଏବେ କ୍ଷତି ହେବାକୁ ବସିଛି। ଅନେକ ଟଙ୍କା ଖର୍ଚ୍ଚ କରି ଚାଷ କରିଥିବା କ୍ଷେତରେ ମାଟିଆ ଗୁଣ୍ଡି ପୋକ ଯୋଗୁଁ ଚାଷ ଉଜୁଡ଼ି ଯିବାକୁ ବସିଛି।
ହଁ, ଲୋପ ହେଇଗଲାଣି ବା, ଆଉ କ'ଣ କରିବୁ? ଯୋଉ ବ୍ଲକ ବାଲା ବ୍ଲକ ବାଟରେ ସେ କିନ୍ତୁ ରାମ୍ପିକି ଖାଇବେ, ତାଙ୍କର ଏଇଆ ପାଟିରେ ନାଗିଛି। ଆଉ କିଏ ପଚାରୁଛି ଆମ କତିକି ଆଉଛି ନା ଦେଖାଶୁଣା କରୁଛନ୍ତି ନା? ତାଙ୍କ ପାଟିରେ ସେ ରାମ୍ପି ଖାଇବାର ସରକାର ଧନ ତାଙ୍କର ପାଟିରେ ନାଗିଗଲାଣି, ସେ ଏଇଆ କରୁଛନ୍ତି। ଆମ ଘରେ କିଏ ଆଉଛି? କେହି ଆସୁନାହାନ୍ତି। ଧାନ ବୁଣିଛୁ, ରହିଛୁ, ସବୁ ମଞ୍ଜାପତ୍ର ଖାଇ ଜଳିକି ପୁରା ପାଉଁଶ ହେଇଗଲାଣି। ଔଷଧ ପକଉଛୁ, ମାନୁନାହାନ୍ତି।
କିଛି ଭିଏଡବ୍ଲ୍ୟୁ ଆସୁଛନ୍ତି?
ନା,
କୃଷକ ସାଥୀ ଆସୁନାହାନ୍ତି?
ନା, ଚାଷରେ ଇଏ ପୋକ ନାଗିଲେଣି, ଆଉ କ'ଣ କରିବୁ?
ପୋକର ପ୍ରଭାବରେ ଅମୃତିଆ ପଞ୍ଚାୟତର ହାରାହାରି 300 ଏକର ଜମିରେ ପୋକ ଦାଉ ସାଧିଥିବା ବେଳେ ଏହି ସମୟରେ ଚାଷ ଜମିରେ କୀଟନାଶକ ପକାଇବା ଚାଷୀଙ୍କ କ୍ଷେତ୍ରରେ କଷ୍ଟକର ହୋଇପଡ଼ିଛି। ଚାଷୀମାନଙ୍କୁ 50%ରେ ଯେଉଁ କୀଟନାଶକ ମିଳିବା କଥା, ତାହା ଚାଷୀଙ୍କ କ୍ଷେତ୍ରରେ ସାତ ସପନ ପାଲଟିଛି।
ଚାଷରେ ହଳଦିଆ ପଡ଼ିଯାଉଛି, ଧାନ ଗଛ ଗୁଡ଼ା ସବୁ ହଳଦିଆ ପଡ଼ିଯାଉଛି, ଆଉ କ'ଣ।
ଯେ ଭିଏଡବ୍ଲ୍ୟୁ ଅଛନ୍ତି, ଆସୁଛନ୍ତି ଆପଣଙ୍କ ପାଖକୁ?
ନା, ଆସୁନାହାନ୍ତି, ଆସିନାହାନ୍ତି।
ଯୋଉ ସରକାରୀ ସୁବିଧା?
କିଛି ଆମେ ସରକାରୀ ସୁବିଧା ପାଉନୁ।
ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ 50% ଛାଡ଼ କହିଛି, ତାକୁ ପାଇଲେଣି?
ନା, କିଛି ଆମକୁ ସେ ବଳ ମିଳୁନି। ଆମେ ତ ଯାହା ବିଷ ଆଣୁଛୁ ନିଜେ ପକାଉଛୁ କିଣିକିରି ପଇସା ଦେଇକିରି। ଗୁଣ୍ଡି ପ୍ରକାର ପ୍ରଭାବ ଆଉ ଆମେ ତ ସେ ଭାବରେ କିଛି ପାଉନୁ। ଆଉ ତା ବାବଦରେ କ'ଣ ଆଉ ଆମେ ଗଭର୍ଣ୍ଣମେଣ୍ଟ ତ କିଛି ସାହାଯ୍ୟ ସେମିତି କିଛି ମିଳୁନି। କ'ଣ ଆଉ କହିବାକୁ ଚାହୁଁଛି ମିଳୁ।
ତେଣୁ ଉକ୍ତ ରୋଗ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ଟଙ୍କା ଖର୍ଚ୍ଚ ହେଉଥିବାରୁ ତାହା ମଧ୍ୟ କରିବାରେ ବିଫଳ ହେଉଛି। ଶେଷରେ କୌଣସି ଉପଶମ ନ ମିଳିବାରୁ ବିଲ ମୁଣ୍ଡରେ ବସି କାନ୍ଦୁଛି ଚାଷୀ। ତେବେ ଏନେଇ ଥିବା ସମସ୍ତ ସହଯୋଗ କିପରି ଚାଷୀମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଦୃଷ୍ଟି ଦେବାକୁ ଚାଷୀଟିଏ ଅନୁରୋଧ କରିଛି।
ଦେଖୁଥିଲେ, ଇଏ ଥିଲା କୋରେଇ ଅଞ୍ଚଳର ବିଭିନ୍ନ ପଞ୍ଚାୟତ କିମ୍ବା ଗ୍ରାମର ଦୃଶ୍ୟ। ଯେଉଁଭଳି ଭାବେ ରୋଗପୋକ ବୃଦ୍ଧି ଏବେ ଚାଷୀଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛି। ତେବେ ଯେଉଁ ରହିଛି ସବସିଡି 50% କୀଟନାଶକ ବ୍ୟବହାର ଉପରେ, ତେବେ ଚାଷୀମାନେ କେବେ ପାଇପାରୁଛନ୍ତି ସେ ଯେଉଁ ସୁବିଧା, ତାହାକୁ ଦେଖିବାକୁ ଆଗାମୀ ଦିନରେ ବାକି ରହିଲା। ଯାଜପୁରରୁ ହରେକୃଷ୍ଣ ପଣ୍ଡା, ଓଡ଼ିଶା ଭାସ୍କର।